ବର୍ଷାର ଅନ୍ୟ ନାମ ହେଉଛି ପ୍ରକୃତି ରାଣୀ। ଯଦିଓ ଋତୁରାଜ ବସନ୍ତ କହନ୍ତି, ସେ ଋତୁରାଜ ହେଇପାରନ୍ତି, କିନ୍ତୁ ଯିଏ ରାଣୀ ସେ ସବୁବେଳେ ରାଣୀ। ଏବଂ ବର୍ଷା ନଥିଲେ ନା ଆମେ ଖାଦ୍ୟଶସ୍ୟ ପାଇପାରନ୍ତେ, ନା ବୃକ୍ଷଲତା ବଢ଼ିପାରନ୍ତା, ନା ଆମର ପୃଥିବୀରେ ଜଳବାୟୁ ରହିପାରନ୍ତା, ନା ଆମେ ଯାହା କୁହନ୍ତି ଅମ୍ଳଜାନ ପାଇପାରନ୍ତେ। ବର୍ଷା ବିନା ଜୀବନ ଅସମ୍ଭବ। ତେଣୁ ସେଇ ବର୍ଷା ଋତୁକୁ ନେଇକରି ଆଜିକି 47 ବର୍ଷ ହେଲାଣି ଚିନ୍ତା ଚେତନା ବର୍ଷା ମହୋତ୍ସବ କରୁଛି ଏବଂ ଏହା ରାଷ୍ଟ୍ରୀୟ ସ୍ତରରେ ଆସି ପହଞ୍ଚିଛି।
47वें राष्ट्रीय वर्षा महोत्सव 2024 का हिस्सा बनने का अवसर देने के लिए मैं चिंता और चेतना का आभारी हूँ। मैं आज दिव्य नीलचक्र प्राप्त करके वास्तव में अपने आप को गौरवान्वित महसूस कर रहा हूँ। यह महोत्सव बिल्कुल उचित समय में हो रहा है। इस महोत्सव का 46 वर्षों का लंबा इतिहास है और यह निश्चित रूप से इसकी लोकप्रियता को बयान करता है।
ଓଡ଼ିଶୀ, ଗୋଟିପୁଅ ନୃତ୍ୟ ଏବଂ ତତ୍ସହିତ ଶଙ୍ଖ ଧ୍ୱନିର ତାଳେତାଳେ ଆଜି ମହାମହିମ ରାଜ୍ୟପାଳଙ୍କୁ ଏବଂ ମୋତେ ସେମାନେ ନୀଳଚକ୍ର ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଁ କୃତଜ୍ଞ ଅନୁଷ୍ଠାନ ପାଖରେ। ଏବଂ ଏଭଳି ଏକ ଷଡ଼ ଋତୁ ଯଦିଓ ଆଜି ଅନୁଭୂତ ହେଉନାହିଁ, କିନ୍ତୁ ଏ ଋତୁର ମାହାତ୍ମ୍ୟକୁ ନେଇ କାର୍ଯ୍ୟକ୍ରମ କରିବା ଏକ ଅନନ୍ୟ ପରମ୍ପରା।
ବର୍ଷା ଆମ ସମସ୍ତଙ୍କୁ ଆନନ୍ଦ ଦିଏ, ଜୀବଜଗତକୁ ଆନନ୍ଦ ଦିଏ। ତେଣୁ ଏ ଯେଉଁ ଚିନ୍ତା ଚେତନାର ଯେଉଁ ଏ ପ୍ରୟାସ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି ଯେ ବର୍ଷାକୁ ସମସ୍ତେ ପ୍ରେମ କରନ୍ତି ଆଉ ପାଣି ସଂରକ୍ଷଣ କରିବା ଦରକାର। ଜଳ ଦ୍ୱାରା ହିଁ ଆମେ ଜୀବନ ବଞ୍ଚିପାରୁଛେ।
ବର୍ଷା ଆସିଲେ ଯେମିତି ମନରେ ଖୁସି ଆସେ, ସେମିତି ସଙ୍ଗୀତ ମଧ୍ୟ, ସଙ୍ଗୀତର ବର୍ଷାରେ ମଧ୍ୟ ଆମର ହୃଦୟରେ ଖୁସି ଭରିଯାଏ। ତେଣୁ ବର୍ଷା ମହୋତ୍ସବରେ ସଙ୍ଗୀତର ବର୍ଷା କରି ଆମେ ଦର୍ଶକମାନଙ୍କ ପାଇଁ କିଛି ଖୁସି ଆଣିଦେଇଛୁ ବୋଲି ଆଶା କରୁଛି।